କିଛି ଦିନର ନିରବତା ପରେ ପୁଣି ଫେରିଲା ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ଘଟଣାରେ ସିବିଆଇ ତଦନ୍ତ ଦାବି କରିଛି ପିପୁଲ ଫର ସେବା ସଂଗଠନ। ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ତଦନ୍ତ ଦିଗହରା ହୋଇଥିବା ଅଭିଯୋଗ କରିଛି ସଂଗଠନ। ତେବେ ଘଟଣାର ସିବିଆଇ ତଦନ୍ତ ଦାବି କରି ପିପୁଲ ଫର ସେବା ସଂଗଠନ ପକ୍ଷରୁ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜୁଲାଇ 7 ତାରିଖରେ ଆଦିତ୍ୟ ଦାସଙ୍କ ମର ଶରୀର ଲିଙ୍ଗରାଜ ଷ୍ଟେସନ ନିକଟରେ ରେଳ ଧାରଣାରୁ ଉଦ୍ଧାର ହୋଇଥିଲା। ତେବେ ଜିଆର୍ପି ପ୍ରଥମେ ଅପମୃତ୍ୟୁ ମାମଲା ରୁଜୁ କରିଥିଲେ ହେଁ ପରେ ହତ୍ୟା ମାମଲା ରୁଜୁ କରି ତଦନ୍ତ କରିଥିଲା। ପରେ ଘଟଣାର ତଦନ୍ତ ଭାର ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଥିଲେ। ହେଲେ ଧୀରେ ଧୀରେ ଆଦିତ୍ୟ ମୃତ୍ୟୁ ମାମଲା ଦିଗହରା ହେଉଥିବାରୁ ସିବିଆଇ ଏହାର ତଦନ୍ତ କରୁ ବୋଲି ଦାବି ଜୋର ଧରିଛି। କିଛି ଦିନର ନିରବତା ପରେ ପୁଣି ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ଫେରିଛି ଏବଂ ଏହି ଘଟଣାରେ ସିବିଆଇ ତଦନ୍ତ ଦାବି କରିଛି ପିପୁଲ ଫର ସେବା ସଂଗଠନ। ତେବେ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ତଦନ୍ତ ଦିଗହରା ହୋଇଥିବା ଅଭିଯୋଗ କରିଛି ସଂଗଠନ। ତେବେ ଘଟଣାର ସିବିଆଇ ତଦନ୍ତ ଦାବି କରି ପିପୁଲ ଫର ସେବା ସଂଗଠନ ପକ୍ଷରୁ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜୁଲାଇ 7 ତାରିଖରେ ଆଦିତ୍ୟ ଦାସଙ୍କ ମରଶରୀର ଲିଙ୍ଗରାଜ ଷ୍ଟେସନ ନିକଟରେ ରେଳ ଧାରଣାରୁ ଉଦ୍ଧାର ହୋଇଥିଲା।
ଆକ୍ଚୁଆଲି ଆମେ ଜିଆର୍ପିରେ ଯେଉଁ ଏଫଆଇଆର୍ ଦେଇଥିଲୁ, ଜିଆର୍ପିରେ ତାଙ୍କର ସନ୍ତୁଷ୍ଟ ନଥିଲୁ। ତାପରେ କ୍ରାଇମ ବ୍ରାଞ୍ଚ ନେଲେ, କ୍ରାଇମ ବ୍ରାଞ୍ଚର ବି ତଦନ୍ତ ବହୁତ ଧିମା ହେଲା। ଏପର୍ଯ୍ୟନ୍ତ କୌଣସି ତାଙ୍କର ରେଜଲ୍ଟ ବି ପାଇପାରିଲୁନୁ। ତ ଏବେ ବର୍ତ୍ତମାନ ଆମେ ସିବିଆଇ ତଦନ୍ତ ପାଇଁ ଗଭର୍ଣ୍ଣର ପାଖରେ ଅପିଲ କରୁଛୁ। ଲେଟ୍ ହେଇଯାଇଛି ଯେହେତୁ ଆମେ ଭାବୁଛୁ ସେ ଦିଗହରା ହେଇଯାଇଛନ୍ତି। ସଠିକ୍ ଭାବରେ ଆମେ କୌଣସି ଏପର୍ଯ୍ୟନ୍ତ ଆମେ କ୍ରାଇମ ବ୍ରାଞ୍ଚ ସଠିକ୍ ଦେଇପାରୁନାହାନ୍ତି ଆମକୁ।
କ୍ରାଇମ ବ୍ରାଞ୍ଚ ଆମର ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ଇନଭେଷ୍ଟିଗେଟିଂ ଏଜେନ୍ସି, ଆଉ ଏଥିରେ ଟପ୍ ଟପ୍ ଅଫିସର ଅଛନ୍ତି। ଆଉ ଯଦି ଇନଭେଷ୍ଟିଗେସନ କରିପାରୁନାହାନ୍ତି, ଆମେ ସେଇଥିଲାଗି we have prayed before our governor to investigate this matter by a independent body.